ଆସେ, ଅଫଲାଇନ୍ ଆସେ, ଅନଲାଇନ୍ ଆସେନି। ଷ୍ଟୋରି ବହୁତ ବଢ଼ିଆ ହେଇଛି ବାବାର। ଆଉ ଆମର ଡିରେକ୍ଟର ଯିଏ, ସେ କ୍ୟାପ୍ଟେନ୍ ଅଫ୍ the ସିପ୍ କହିବାକୁ ଗଲେ ଅଶୋକ ଦା। ବହୁତ ଭଲ କାମ କରିଛନ୍ତି ସମସ୍ତେ ଏଇଥିରେ, ବହୁତ ପରିଶ୍ରମ ସମସ୍ତେ କରିଛନ୍ତି। ନିହାତି ଏଇ ସିନେମାଟା ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶାବାଦୀ ଅଛି।
ଷ୍ଟୋରିଟା କୋଉ ଉପରେ ଆଧାରିତ ହେଇଛି?
ଷ୍ଟୋରିଟା ମାନେ ସରପଞ୍ଚ ଉପରେ, କେମିତି ବାବୁ ଲଢ଼ୁଛି ସେଇ ଉପରେ। ସସ୍ପେନ୍ସ ରହିଲେ ଠିକ୍ ହେବ, କହିଦେଲେ ଆଉ କ'ଣ ହେବ? ଆଉ କ'ଣ କହିବେ?
ଇଲେକ୍ସନ ନେଇକି ଯେହେତୁ ଆଧାରିତ, ଇଲେକ୍ସନ ପୂର୍ବରୁ ରିଲିଜ ହେଇଥିଲେ ଭଲ ହେଇଥାନ୍ତା ଭାବିଲେନି?
ଆଜ୍ଞା। ଆମେ ଏଗୁଡ଼ା ସବୁ ଭାବିନଥିଲୁ, ଇଲେକ୍ସନ୍ ପୂର୍ବରୁ କି ପରେ କିଛି ସେମିତି ଭାବିନଥିଲୁ। ଷ୍ଟୋରି ଆସିଲା, ଆମକୁ ଷ୍ଟୋରି ବହୁତ ଭଲ ଲାଗିଲା, ସେଇଥିପାଇଁ ଆମେ ଆଗେଇଲୁ। ନା, ମୋର ଖାଲି ଲଜିଷ୍ଟିକ୍ ଆଉ ଫାଇନାନ୍ସ ଡିଲିଂରେ ହିଁ ଅଛି, ଆଉ କିଛି ନାହିଁ। ଘରେ ଆମେ 2 ମାସ ଖଣ୍ଡେ ଫୁଲବାଣୀରେ ରହିଲୁ। ସେଇ ସମୟରେ ତା ଜେଜେମା, ଆଈ, ଅଜା ଛୁଆକୁ ସମ୍ଭାଳୁଥିଲେ ପୁରା। ମୁଁ ବାବୁ ସାଙ୍ଗେ ଥ୍ରୁ ଆଉଟ୍ ରହିଛି ସୁଟିଂ ସେଟ୍ରେ। ବାକି ଆମେ ଫୋନ୍ ଉପରେ ଯାହା କଥାବାର୍ତ୍ତା ହେଇକି ମ୍ୟାନେଜ୍ କରୁଥିଲୁ ଘରକୁ।
ବାବୁଙ୍କ ଆଖିରେ ଲୁହ ଦେଖି ତୃପ୍ତିଙ୍କ ଆଖିରେ ଲୁହ ଆସେନି?
ଆସେ, ଅଫଲାଇନ୍ ଆସେ, ଅନଲାଇନ୍ ଆସେନି।